କୋରୋନା ଯୋଦ୍ଧାଙ୍କୁ ସମ୍ମାନ ଆଉ ଉତ୍ସାହିତ କରିବା ପାଇଁ ସାରା ରାଜ୍ୟରେ ନୀରବ ପ୍ରାର୍ଥନା ଏବଂ ଶପଥ ପାଠ। ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ସନ୍ଧ୍ୟା 6ଟାରେ ରାଜ୍ୟବାସୀ 1 ମିନିଟ୍ର ନୀରବ ପ୍ରାର୍ଥନା କରିଛନ୍ତି। କୋରୋନା ଯୋଦ୍ଧାଙ୍କର ବଳିଦାନର ସ୍ମୃତିରେ ନୀରବ ପ୍ରାର୍ଥନା କରିଛି ସାରା ଓଡ଼ିଶା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କରିଥିବା ବେଳେ କଟକରେ ଥିବା ପୋଲିସ ମୁଖ୍ୟାଳୟରେ ଡିଜିପି କରିଛନ୍ତି ନୀରବ ପ୍ରାର୍ଥନା। ସେପରି କଳିଙ୍ଗ ଷ୍ଟାଡିୟମରେ ନୀରବ ପ୍ରାର୍ଥନା କଲେ କ୍ରୀଡ଼ାମନ୍ତ୍ରୀ ଏବଂ କ୍ରୀଡ଼ାବିତ୍। କଟକ, ଭୁବନେଶ୍ୱରରେ 2 ମିନିଟ୍ ପାଇଁ ବନ୍ଦ ରହିଥିଲା ସବୁ ଟ୍ରାଫିକ୍। ଏହାପରେ କରୋନାର ଦାୟିତ୍ୱପୂର୍ଣ୍ଣ ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଶପଥପାଠ କରାଇଥିଲେ ମୁଖ୍ୟମନ୍ତ୍ରୀ। କରୋନାର ଦାୟିତ୍ୱପୂର୍ଣ୍ଣ ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଶପଥପାଠ କରାଇଛନ୍ତି ନବୀନ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଏବଂ ସହଯୋଗ ଦେବାକୁ ଏହି ଶପଥ ପାଠରେ ନବୀନ କହିଛନ୍ତି କି କୋଭିଡ ଆମ ସମସ୍ତଙ୍କର ଲଢ଼େଇ ଏବଂ ଏ ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କର ତ୍ୟାଗ, ନିଷ୍ଠା ଓ ସେବାକୁ ଉତ୍ସାହିତ କରିବି। ଯୋଦ୍ଧାମାନଙ୍କର ବଳିଦାନକୁ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ମୁଁ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ସଚେତନ କରିବି। କରୋନା ବିରୋଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ପୁରା ମାନବ ଜାତି ବି ଜିତିବ।
ଏହି ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବିନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି।
ହଜାର ହଜାର କୋଭିଡ ଯୋଦ୍ଧା ଅଛନ୍ତି ଯେଉଁ ପ୍ରତିଦିନ ଡ୍ୟୁଟି କରୁଛନ୍ତି କନସିଡରେବୁଲ ରିସ୍କରେ ଏବଂ ବାକି ଓଡ଼ିଶାବାସୀର ସେବା ଏବଂ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଆଜି ଆମେ ପ୍ରତିଜ୍ଞା କରିଛୁ କି ଏ ପ୍ରତିବଦ୍ଧତାକୁ ବନାଇ ରଖିବୁ ଆଉ ଭଲ ସେବା ଏବଂ ସୁରକ୍ଷା କରିବୁ।
1 ମିନିଟ୍ ଆମେ ମଧ୍ୟ ନୀରବ ପ୍ରାର୍ଥନା କରିଛୁ ସେଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଏ କୋଭିଡ ଯୁଦ୍ଧରେ ଆତ୍ମବଳିଦାନ ଦେଇଛନ୍ତି ଏବଂ ସମାଜ, ଓଡ଼ିଆ ଜାତି, ଆମେ ସମସ୍ତେ ସବୁଦିନ ପାଇଁ ଆମ ହୃଦୟରେ, ଆମ ମନରେ ରହିବ ସେମାନଙ୍କର ଚରମ ବଳିଦାନ।